ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବା ପିଠଉ ଗୋଟେ, ମାନେ ଶଙ୍ଖ ସାରୁ ମିଳୁଛି, ଶଙ୍ଖ ସାରୁରେ ଆମେ ସେଇଟାକୁ ପିଠଉ କରିବା। ସମସ୍ତେ ପ୍ରାୟ ସେ ସାରୁଟା ଜାଣିନଥିବେ, କାରଣ ସମସ୍ତେ ଛୋଟ ସାରୁ ଆଣିକି ମାନେ ଖାଆନ୍ତି, ଡାଲମା ତରକାରୀରେ ସବୁ କରିକି ଖାଆନ୍ତି। ଆଉ ଏଇ ସାରୁ ବାବଦରେ କେହି ବି ସେମିତି ପ୍ରାୟ ଲୋକ ଜାଣିନଥିବେ। ତେଣୁ ଏଇ ଶଙ୍ଖ ସାରୁକୁ ଏମିତି ଚାଉଳ ଦେଇକି ପିଠଉ କରି ଗରମ ଗରମ ଖାଇଲେ ତା'ର ମଜା ଅଲଗା ଅଛି। ଚାଲନ୍ତୁ ତାହେଲେ ଆମେ ଏବେ ଯିବା, ସେ ରେସିପି ଦେଖିବା। ଆମେ ଏଇଠି ଶଙ୍ଖ ସାରୁ ନେଇଛେ। ଦେଖନ୍ତୁ, ଏଇଟା ହେଉଛି ଶଙ୍ଖ ସାରୁ। ଏଇ ଶଙ୍ଖ ସାରୁକୁ ଆମେ ପିଠଉ ଦେଇକି ଭାଜିବା, ତାକୁ ସିଝେଇକି। ସେଥିପାଇଁ ନେଇଛୁ ଆମେ 2 ମୁଠା ଚାଉଳ, ମାନେ ଗୋଟେ ଛୋଟ କପ୍ରେ ହାଫ୍ କପ୍ ଚାଉଳ ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି, ଅଦା ଟିକେ ନେଇଛି, ଗୋଟେ ଚାମଚ ଜିରା ନେଇଛି। ଆକୁ ଆମେ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆମେ ତାପରେ ଆକୁ ସିଝେଇବା, ସିଝେଇକି ପିଠଉ ଦେଇକି ଭାଜିବା। ଚାଲନ୍ତୁ ଆମେ ତାର ଏବେ ଦେଖିବା। ଏଇ ସାରୁଟା ଦେଖନ୍ତୁ, ଆମେ ବର୍ତ୍ତମାନ ଆକୁ ଚୋପା ଛଡ଼େଇକି ଗୋଲ ଗୋଲ କରି କାଟିଦେବା। କାଟି ଦେଇକି ତାପରେ ଆମେ ସିଝେଇବା। ଏଇଠି ମୁଁ ଏଇ ସାରୁଟାକୁ ପୁରା ଦେଖନ୍ତୁ ଚୋପା ପୁରା ଛଡ଼େଇ ଦେଇଛି, ପୁରା ସଫା ଦେଖାହେଉଛି। ଆକୁ ଏମିତି ଗୋଲ ଗୋଲ କରି କାଟିଦେବା। ବେଶୀ ପତଳା କରିବେନି, ଟିକିଏ ଜଷ୍ଟ ମୋଟା ରଖିକି କାଟିବେ। ଏଇଭଳିଆ ପିସ୍ କରିବେ। ଆକୁ ପ୍ରେସର କୁକରରେ ମାତ୍ର ଗୋଟେ ସିଟି ଦେଇକି ସାଙ୍ଗେ ସାଙ୍ଗେ କାଢ଼ିଦେବା। ଏଠି ମୁଁ ସେ ଯେଉଁ ଚାଉଳ ଆଉ ସେ ଯେଉଁ ଜିରା ଲଙ୍କା ଯେଉଁ ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ତା ବେଟରଟା ଏଇଭଳିଆ ହେବା ଦରକାର। ବେଶୀ ବି ପତଳା କରିବେନି କି ବେଶୀ ବି ମୋଟା କରିବେନି, ଏଇଭଳି ଏମିତି ବେଟରଟା ହେବା ଦରକାର। ତାପରେ ସେଇ ଯେଉଁ ସାରୁ ଦେଖେଇଥିଲି, ଶଙ୍ଖ ସାରୁ, ତାକୁ ବି ମୁଁ ସେ ଗୋଲ ଗୋଲ କରି କାଟିକି ଦେଖେଇଥିଲି। ତାକୁ ଏମିତି ସିଝେଇ ଦେଇଛି, 2ଟା ସିଟି ମାରିଦେଇଛି। 2ଟା ସିଟି ମାରିଦେଇ ବେଶୀ ଭାଙ୍ଗିବାକୁ ଦେବେନି, ଟିକେ ଟାଣ ରଖିଦେବେ ଭିତର। ଆକୁ ଏମିତି ପିଠଉ ଦେଇକି ଭାଜିବା ସ୍ଲୋ ଜାଳରେ। ଏ ବେଟରଟାରେ ବି ମୁଁ ହାଫ୍ ଚାମଚ ଲୁଣ ପକାଇଲି, କାରଣ ସିଝାରେ ଟିକେ ପକାଇଥିଲି, ବେଟରରେ ଟିକେ ହାଫ୍ ଚାମଚ ଲୁଣ ପକାଇଲି। ଲୁଣଟା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚାଖିକି ନେବେ। ତାୱାଟି ବସେଇ ଦେଇଥିଲି, ତାୱାଟି ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲଟା ଗରମ ହେଇଗଲା ପରେ ସେ ପିଠଉଟା ଆମେ ଦେବା। ଏବେ ଏଇଠି ଦେଖନ୍ତୁ, ତେଲରୁ ବାମ୍ଫ ବାହାରିଲାଣି, ତେଲଟି ଆମର ଗରମ ହେଇଯାଇଛି। ପିଠଉଟା ଏଇଭଳି ଭାବରେ ମୁଁ ବୁଡ଼େଇଲି, ବୁଡ଼େଇକି ତାକୁ ଏମିତି ପକାଇବା। ଏଇ ଶଙ୍ଖ ସାରୁଟା ଖାଇବାକୁ ବହୁତ ଭଲ ଲାଗିବ। ସମସ୍ତେ ବି ଏଇ ଶଙ୍ଖ ସାରୁ ବିଷୟରେ କେହି ପ୍ରାୟ ଲୋକ ଜାଣିନଥିବେ। ଏମିତି ଛୋଟ ସାରୁ ନେଇକି ସମସ୍ତେ ମାନେ ତରକାରୀ ପତ୍ର, ଡାଲମା ଏମିତି କରିକି ଖାଆନ୍ତି, କିନ୍ତୁ ଶଙ୍ଖ ସାରୁ ଗୋଟେ ଅଛି, ଶଙ୍ଖ ସାରୁ ଏମିତି ଭାଜିକି ଖାଆନ୍ତି ବୋଲି ସେଇ ଜିନିଷଟା କେହି ପ୍ରାୟ ଜାଣିନଥିବେ। ଏଇ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତା ଚାରିକରେ ଏମିତି ଟିକେ ତେଲ ଦେଇଦେବେ। ଏଇ ସାରୁଟା ଏମିତି ଗରମ ଗରମ ଭାଜିକି ଖାଇବେ, ବହୁତ ଭଲ ଲାଗିବ। ଆକୁ ଏଇଠି ଏମିତି ସ୍ଲୋ ଜାଳରେ ଭାଜିବେ, ବେଶୀ ହାଇ କରିବେନି, କାରଣ ପୋଡ଼ିଯିବ ଆଉ ଭିତର ବି ଠିକ୍ସେ ହେଇନଥିବ। ତେଣୁ ସ୍ଲୋ ଜାଳରେ ଭାଜିବେ। ଏଇଠି ମୁଁ 2-3 ମିନିଟ୍ ଛାଡ଼ି ଦେଇଥିଲି, 2-3 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଏଇଟାକୁ ଓଲଟେଇ ଦେବା। ଆଉ ଚାରିପଟ ଏମିତି ଆଉ ଟିକେ ତେଲ ଦେଇଦେବା। ତାକୁ ଏମିତି ସ୍ଲୋ ଜାଳରେ ରଖିଦେବା। ଏଇଠି ଆମର ଦେଖନ୍ତୁ ଶଙ୍ଖ ସାରୁ ପିଠଉ ହେଇଗଲା। ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଲୋ ଜାଳରେ ତେଲ ଦେଇକି ଟିକେ ସିମିରେ ଭାଜିଦେଲି। ଦେଖନ୍ତୁ ଆମର ପିଠଉଟା ହେଲା। ଆକୁ ଗରମ ଗରମ ଖାଇବାକୁ ଭଲ ଲାଗିବ, ଭଲ ଟେଷ୍ଟ ହେବ। ଯାହାକୁ ରାଗ ଟିକେ ପସନ୍ଦ ସେ ରାଗ ଟିକେ ଅଧିକ ଦେବେ। ଦେଖନ୍ତୁ ଆମର ଏଇଠି କେତେ ସୁନ୍ଦର ଲାଗୁଛି। ଏବେ ଏଇଠି ଦେଖନ୍ତୁ ଆମର ଏଇ ପିଠଉଟା ହେଇଗଲା। ମୁଁ ଏମିତି ୟାକୁ ଏମିତି ଭାଜିଦେଲି ପିଠଉ ମାନେ ଚାଉଳ ଦେଇକି, କେତେ ସୁନ୍ଦର ଲାଗୁଛି। ଆକୁ ଗରମ ଗରମ ଏମିତି ଖାଇବାକୁ ବହୁତ ଭଲ ଲାଗେ। ବହୁତ ଗରମ ଅଛି। ଆକୁ ଏମିତି ଦେଖିବେ, ଗରମ ଗରମ ଖାଲି ପାଟିରେ ବି ଖାଇବାକୁ ବହୁତ ଭଲ ଲାଗିବ। ଯେଉଁମାନେ ଭାତରେ ବି ଖାଇବା କଥା ବି ଖାଇବେ। ଦେଖନ୍ତୁ ଏଇ ପିଠଉଟି ଆପଣ କରିକି ଘରେ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଯଦି ବି ଏଇ ଭିଡ଼ିଓଟି ମୋତେ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ। ଏମିତି ଆଗକୁ ଯିବା ପାଇଁ ମୁଁ ଆହୁରି ଭଲ ଭଲ ନୂଆ ନୂଆ ରେସିପି ଆଣିଦେବି। ରହୁଛି, ବାଏ ବାଏ।